ଗତକାଲି ଆମେ ଗୋଟେ ଖବର ପାଇଥିଲୁ ତରଭା ପୋଲିସ ଷ୍ଟେସନ ଅଞ୍ଚଳରେ ଯେ କିଛି କ୍ରିମିନାଲ୍ସ ବାହାରୁ ଆସିଛନ୍ତି ଆଉ ସେମାନେ ପ୍ରିପେୟାର କରୁଛନ୍ତି କିଛି ଡକାୟତି ଉଦ୍ୟମ କରିବା ପାଇଁ ଆଉ ଆସେମ୍ବଲ ହେଇଛନ୍ତି ବୋଲି। ଏଇ ସୂଚନାକୁ ଆଧାର କରି ଆମର ପୋଲିସ ଟିମ୍ ଯେଉଁ ଘଟଣା ଜାଗାରେ ସେମାନେ ଏମିତି ଲୁଚିଛନ୍ତି ବୋଲି ଖବର ମିଳିଥିଲା, ସେ ଜାଗାକୁ ରେଡ୍ କଲେ ଆଉ ରେଡ୍ ସମୟରେ ସେଥିରେ ଥିବା ସମସ୍ତ ତିନି ଜଣ ଲୋକଙ୍କୁ ଧରିଥିଲେ ଏବଂ ତିନି ଜଣ ଲୋକଙ୍କ ପାଖରେ ବିଭିନ୍ନ ମାରଣାସ୍ତ୍ର ଥିଲା, ଖଣ୍ଡା, ତାପରେ ଛୁରୀ ଏବଂ ଅନ୍ୟାନ୍ୟ ଡେଡଲି ୱେପନ୍, ତା ସାଙ୍ଗରେ ଚିଲି ପାଉଡ଼ର ଇତ୍ୟାଦି ଇତ୍ୟାଦି ଥିଲା। ଆଉ ପଚରାଉଚରା ସମୟରେ ଜଣାପଡ଼ିଲେ ଆଉ ସେମାନେ ନିଜେ ବି ତାଙ୍କର ଦୋଷ କନଫେସ୍ କଲେ ଯେ ସେମାନେ ଭୁବନେଶ୍ୱର ଅଞ୍ଚଳରେ ଅଛନ୍ତି ଆଉ ଭୁବନେଶ୍ୱର ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ବି ସଂଶ୍ଳିଷ୍ଟ ଅଛନ୍ତି ବୋଲି। ଆଉ ତାପରେ ସେମାନଙ୍କ ପୁଣି ପଚରା ଗଲେ ଏବଂ ଭୁବନେଶ୍ୱରରୁ ଜଣାପଡ଼ିଲା ଭିତରେ ଯେ ସେମାନଙ୍କୁ ଲୋକାଲି ସେମାନେ ବହୁତ ୱାଣ୍ଟେଡ଼ ଅଛନ୍ତି ଏବଂ ତାଙ୍କର ଗୋଟେ ଗ୍ୟାଙ୍ଗ ଯେଉଁଟା ଅଛି, ଅର୍ଗାନାଇଜଡ ୱେରେ ସେମାନେ କରୁଛନ୍ତି। ସେମାନେ ସେ ଗ୍ୟାଙ୍ଗକୁ ପୁଷ୍ପା ଗ୍ୟାଙ୍ଗ ବୋଲି କୁହାଯାଉଛି। ଆଉ ସେ ପୁଷ୍ପା ଗ୍ୟାଙ୍ଗର କିଛି ଲୋକ ଗିରଫ ହେଇ କୋର୍ଟ ଚାଲାଣ ହେଇଥିଲେ ଭୁବନେଶ୍ୱରରେ, କିନ୍ତୁ ଅଧା କିଛି ଲୋକ ସେମାନେ ଆବସ୍କଣ୍ଡ କରିଯାଇଥିଲେ ଏବଂ ସେ ବୋଧେ ସୋନପୁର ଏଇ ଅଞ୍ଚଳରେ ହାଇଡ୍ ଆଉଟ୍ ରହି ତାଙ୍କର ଅପରାଧିକ କାର୍ଯ୍ୟକ୍ରମ ଚଲାଇବା ପାଇଁ ସେ ମସଦାରେ ଥିଲେ। ସେ ତିନି ଜଣ ଯାକ ଗିରଫ କରାଯାଇଛି। ଆଉ ଏ ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟାଏ କେସ୍ ରେଜିଷ୍ଟ୍ରେସନ ହେଇ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆପଣମାନଙ୍କର ଜାନକାରୀ ପାଇଁ ଏତିକି ମୁଁ କହୁଛି ଯେ ପୁଷ୍ପା ବୋଲି ଯାହାକୁ କୁହାଯାଉଛି, ତାର ନାଁ ହେଉଛି ପି ରାମୁଲ ରାଓ ଆଉ ସେ ହେଉଛି ଧଉଳି ପୋଲିସ ଷ୍ଟେସନ ଅଣ୍ଡରରେ ରହିଥିଲା ଏବଂ ଆମ ପାଖରେ ଥିବା ଜାନକାରୀ ହିସାବରେ ତା ନାମରେ 13ରୁ ଅଧିକ ଅପରାଧିକ କେସ୍ ଅଛି ଆଉ ସେଥିରୁ ସେ ବହୁତ ଗୁଡ଼ାଏ କେସ୍ରେ ସେ ବି ୱାଣ୍ଟେଡ଼ ଅଛି। ଏବଂ ତା ସାଙ୍ଗରେ ଆଉ ଜଣେ ରହୁଥିଲା ପ୍ରତ୍ୟୁଷ ପ୍ରିୟାଂଶୁ ନାୟକ ବୋଲି ଜଣେ ଲୋକ, ତାର ନାମରେ ବି ବହୁତ ଅପରାଧିକ କେସ୍ ଅଛି, ଯେଉଁଟାକି ଭୁବନେଶ୍ୱର କମିଶନରେଟର ବିଭିନ୍ନ ପୋଲିସ ଷ୍ଟେସନରେ। ଏବଂ ଆମ ଅଞ୍ଚଳର ଶିବତଲା ଅଞ୍ଚଳର ଜଣେ ଆକ୍ୟୁଜ୍ ତାଙ୍କ ସାଙ୍ଗରେ ସହଯୋଗରେ ଥିଲେ ଏବଂ ତାଙ୍କ ଲିଙ୍କରେ ଥିଲେ, ସେ ବି ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଥିଲେ ଏଇ ଗ୍ରୁପ୍ ସାଙ୍ଗରେ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।